ଇଏ ବି ବିଷ୍ଣୁଙ୍କ ପୁଅ, ସିଏ ବି ବିଷ୍ଣୁଙ୍କ ପୁଅ। ଦୁହେଁ ବାପାଙ୍କ ନାଁରେ ଉପନିର୍ବାଚନ ଜିତି ବିଧାୟକ। ଜଣେ ଶାସକ ଦଳ ବିଜେଡ଼ିର, ଆଉ ଜଣେ ବିରୋଧୀ ଦଳ ବିଜେପିର। ବୟସ ବି ପ୍ରାୟ ସମାନ, କିନ୍ତୁ ଏବେ ଦୁହେଁ ରାଜ୍ୟର ଚର୍ଚ୍ଚିତ ଚେହେରା। ହେଲେ ଜଣେ ଚର୍ଚ୍ଚାରେ ସୁନାମ ପାଇଁ, ଆଉ ଜଣେ ଚର୍ଚ୍ଚାରେ ବିବାଦ ପାଇଁ। ଆମେ କହୁଛୁ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୁର ସୂର୍ଯ୍ୟବଂଶୀ ଓ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କରଙ୍କ କଥା। ତିର୍ତ୍ତୋଲର ପୂର୍ବତନ ବିଜେଡି ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସ ଓ ଧାମନଗର ବିଜେପି ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀ ରାଜ୍ୟ ରାଜନୀତିରେ ଥିଲେ ପୁରୁଖା ନେତା। ଦୁହିଁଙ୍କ ଦେହାନ୍ତ ଯୋଗୁଁ ହୋଇଥିଲା ଉପନିର୍ବାଚନ। ବିଷ୍ଣୁ ଦାସଙ୍କ ବିୟୋଗ ପରେ ତାଙ୍କ ପୁଅ ବିଜୟ ଶଙ୍କର ଦାସ ବିଜେଡି ଟିକେଟରେ ବିଜୟୀ ହୋଇଥିଲେ। ସେହିପରି ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ତାଙ୍କ ପୁଅ ସୁର ସୂର୍ଯ୍ୟବଂଶୀ ବିଜେପି ଟିକେଟରେ ବିଜୟୀ ହୋଇଥିଲେ। ଦୁହେଁ ପ୍ରଥମ ଥର ପାଇଁ ହୋଇଛନ୍ତି ବିଧାୟକ। ଅଭିଜ୍ଞତା ବହୁତ କମ୍, କିନ୍ତୁ ନିଜ କାମ ପାଇଁ ଏବେ ଚର୍ଚ୍ଚାରେ ଦୁଇ ଜଣ। ରାଜ୍ୟ ସରକାରଙ୍କୁ ଶାଣିତ ସମାଲୋଚନା କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସକ୍ଷମ ହୋଇଛନ୍ତି ବିଷ୍ଣୁ ସେଠୀଙ୍କ ପୁଅ ସୁରଜ। ଏପରିକି ବିଜେଡିର ସାଂଗଠନିକ ସମ୍ପାଦକ ମଧ୍ୟ ସୁରଜକୁ ସାବାସୀ ଦେବାକୁ ପଛାଇ ନାହାନ୍ତି। ଠିକ୍ ଏତିକି ବେଳେ ଆଉ ଜଣେ ବିଷ୍ଣୁଙ୍କ ପୁଅ ମଧ୍ୟ ଚର୍ଚ୍ଚାରେ, କିନ୍ତୁ ସୁନାମ ପାଇଁ ନୁହେଁ, ବରଂ ବିବାଦ ପାଇଁ। ତାଙ୍କ ବିରୋଧରେ ବାନ୍ଧବୀ ସୋମାଲିକା ଅଭିଯୋଗ ଆଣିଛନ୍ତି। ଏମିତିକି କଥା ଥାନା କୋର୍ଟରେ ଯାଇ ପହଞ୍ଚିଛି। ଭିଡ଼ିଓ ଫଟୋ ମଧ୍ୟ ଭାଇରାଲ ହୋଇଛି। ଦୁଇ ବିଷ୍ଣୁଙ୍କ ପୁଅଙ୍କୁ ଦେଖିଲେ ଏହା ପରିଲକ୍ଷିତ ହେଉଛି ଯେ ଉଭୟ ବିଧାୟକ ହେବା ପଛରେ ସଂଯୋଗ ପୁରା ସମାନ, ହେଲେ କାମ କେତେ ଅଲଗା, ଏଇଟା ଆପଣଙ୍କ ସାମ୍ନାରେ। ଜଣଙ୍କ ପାଇଁ ଦଳ ପ୍ରଶଂସା ସାଉଁଟୁଥିବା ବେଳେ ଆଉ ଜଣଙ୍କ ପାଇଁ ଦଳର ଇମେଜ ଏବେ ସଙ୍କଟରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।